ପଦରୁ ଇସ୍ତଫା ନେଇ ରାହୁଲଙ୍କ ସ୍ପଷ୍ଟୋକ୍ତି। ଦଳର ଅଧ୍ୟକ୍ଷ ନଥିବା ନେଇ ଟ୍ୱିଟ୍ କରିଦେଲେ ସୂଚନା। ଖୁବ୍ ଶୀଘ୍ର ନୂଆ ମୁଖିଆ ବାଛିବାକୁ କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ ଛାଡ଼ିଲେ। ମହାରାଷ୍ଟ୍ରରେ ବର୍ଷା ବିତ୍ପାତ। ରତ୍ନଗିରିରେ ତିୱାରୀ ଡ୍ୟାମ୍ ଭୁଶୁଡ଼ି ଧୋଇଗଲା ଗାଁ। ଭାସିଯାଇ 9 ମୃତ, 24 ନିଖୋଜ। ସେପଟେ ମୁମ୍ବାଇରେ ଜନଜୀବନ ଅସ୍ତବ୍ୟସ୍ତ। ଦିଲ୍ଲୀ ଚାନ୍ଦିନୀ ଚୌକ ହିଂସାକାଣ୍ଡ ନେଇ ଦିଲ୍ଲୀ ପୋଲିସକୁ ସମନ। କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ କାରଣରୁ କେନ୍ଦ୍ର ଗୃହମନ୍ତ୍ରୀ କ୍ଷୁବ୍ଧ। ଅମିତ ଶାହଙ୍କୁ ଭେଟି ସ୍ଥିତି ଜଣାଇଲେ ପୋଲିସ କମିଶନର। ନନ୍ଦାଦେବୀ ହିମସ୍ଖଳନ ଘଟଣା। ଆଇଟିବିପି ଯବାନଙ୍କ ଦ୍ୱାରା 7 ପର୍ବତାରୋହୀଙ୍କ ମୃତଦେହ ଉଦ୍ଧାର। ସ୍ୱତନ୍ତ୍ର ହେଲିକପ୍ଟରରେ ଉତ୍ତରାଖଣ୍ଡର ପିଥୋରଗଡ଼ ସ୍ଥାନାନ୍ତର। ଏବଂ ବିଶ୍ୱକପ୍ ପରେ କ୍ରିକେଟରୁ ଅବସର ନେଇପାରନ୍ତି ମହେନ୍ଦ୍ର ସିଂ ଧୋନି, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ସେପଟେ କ୍ରିକେଟର ସବୁ ଫର୍ମାଟକୁ ଅମ୍ବାତି ରାଇଡୁଙ୍କ ଅଲବିଦା। ଅବସର ଘୋଷଣା ନେଇ ବିସିସିଆଇକୁ ଜଣାଇଲେ।